ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଵିଧି ଵିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟଟିରେ ଜାଣିବା ବୁଢ଼ିଆଣୀ ଆମ ପାଇଁ କେତେ ଶୁଭ ବା କେତେ ଅଶୁଭ। ବିଷୟଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କାହା ଘରେ ବୁଢ଼ିଆଣୀ ନାହିଁ କହିଲେ? କିନ୍ତୁ ଘର କୋଣରେ ଜାଲ ବୁଣି ଛୁପି ରହିଥିବା ବୁଢ଼ିଆଣୀ ଆପଣଙ୍କୁ ଶୁଭ ଅଶୁଭର ସୂଚନା ମଧ୍ୟ ଦେଇଥାଏ। ଯଦି ଜାଲ ବୁଣିଥିବା ବୁଢ଼ିଆଣୀ ଯାତ୍ରା ସମୟରେ ବାମ ପାଖରୁ ଡାହାଣ ପାଖକୁ ଯିବା ଆସିବା କରି ଜାଲ ବୁଣୁଥାଏ, ତେବେ ତାହା ସୁଖ ଓ ଆନନ୍ଦ ପ୍ରଦାନ କରେ। ପାଦରେ ବୁଢ଼ିଆଣୀ ଚଢ଼ିଯାଇ ମୁଣ୍ଡ ପର୍ଯ୍ୟନ୍ତ ଚାଲି ଆସିଲେ ତାହା ଅତ୍ୟନ୍ତ ଶୁଭକାରକ ଅଟେ। ଯଦି ପାଦଠାରୁ ପିଠି ପର୍ଯ୍ୟନ୍ତ ବୁଢ଼ିଆଣୀ ଚଢ଼ିଯାଏ, ତେବେ ଶ୍ରେଷ୍ଠ ବସ୍ତୁ ପ୍ରଦାନ କରିଥାଏ। ଯଦି ବୁଢ଼ିଆଣୀ ବେକରେ ଚଢ଼ିଯାଏ, ତେବେ ସେଦିନ ଆପଣଙ୍କୁ ଉତ୍ତମ ଭୋଜନ ମିଳିବ ହିଁ ମିଳିବ। ବୁଢ଼ିଆଣୀ ବି ଅଶୁଭ ସୂଚନା ଦିଏ। ଯାତ୍ରା ସମୟରେ ବୁଢ଼ିଆଣୀ ଜାଲ ଦେଖିବା ଅତ୍ୟନ୍ତ ଅଶୁଭ। ଯଦି ଜାଲ ଦେହରେ ଲାଗିଯାଏ, ତେବେ ତାହା ଅନିଷ୍ଟକାରୀ ହୋଇଥାଏ। ବୁଢ଼ିଆଣୀ ମୁଣ୍ଡରେ ପଡ଼ି ତଳ ଆଡ଼କୁ ଓହ୍ଲାଇ ଆସିଲେ ତାହା ସମ୍ପୂର୍ଣ୍ଣ ଅଶୁଭ ସୂଚକ ଦେଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।